ଥୁଆମୂଳରାମପୁରରେବିଜୁଯୁବଛାତ୍ରଜନତାଦଳ ପକ୍ଷରୁ ରକ୍ତଦାନ ଶିବିର। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ବିଜୁ ଜନତା ଦଳର ଯୁବ ନେତା ଫଟୁ ସିଂ ଭୋଇ ଏବଂ ଛାତ୍ର ନେତା ସୁଜନ ନାୟକଙ୍କ ନେତୃତ୍ୱରେ ଥୁଆମୂଳ ରାମପୁର ବିଜେଡି କାର୍ଯ୍ୟାଳୟରେ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଆୟୋଜିତ ଏହି ରକ୍ତଦାନ ଶିବିରରେ ମୋଟ 48 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଭବାନୀପାଟଣା ରକ୍ତ ଭଣ୍ଡାର କର୍ମଚାରୀ ଆସି ପରୀକ୍ଷାମୂଳକ ଭାବେ ରକ୍ତ ସଂଗ୍ରହ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ।
ଆଜି ଗୋଟେ ବହୁତ ଭଲ ଦିନ। ଆଜି ଥୁଆମୂଳ ରାମପୁର ବ୍ଲକରେ ଆମ ସମସ୍ତ ଯୁବ ଆଉ ଛାତ୍ର ବନ୍ଧୁମାନେ ମିଶିକି 105ତମ ଜୟନ୍ତୀ, ଯେଉଁଟା ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ମନାଯାଉଛି, ତାର ଉପଲକ୍ଷେ ଆଜି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ କଳାହାଣ୍ଡିର ପ୍ରତ୍ୟେକ ବ୍ଲକରେ ଆମର ରକ୍ତଦାନ ଶିବିର କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କୌଣସି ଲୋକ ରକ୍ତ ପାଇଁ ନିଜ ପ୍ରାଣ ହାରନ୍ତୁନି କି ଯେଉଁ ଆହ୍ୱାନ ଦେଇଛନ୍ତି ରକ୍ତ ସଂଗ୍ରହ କରିବା ପାଇଁ, ସେଠି ଆଜି ଆଗେଇ ଆସିଛନ୍ତି ଆମ ଯୁବକ ଆଉ ଛାତ୍ରମାନଙ୍କୁ। ମୁଁ ଧନ୍ୟବାଦ ଦେବି ମାନ୍ୟବର MLA Lanjigarh Pradeep Dishari ମହୋଦୟଙ୍କୁ। ସେ ପୁରା ପୂର୍ଣ୍ଣ ସାହାଯ୍ୟ କରୁଛନ୍ତି ଆଉ ଏଠିକାର ଯୁବକ ଆଉ ଛାତ୍ରମାନଙ୍କୁ, ଯେଉଁମାନେ ଏଇ ରକ୍ତଦାନ ଶିବିରରେ ଆମ ସହିତ ଅଂଶଗ୍ରହଣ କରିଛନ୍ତି।
ସମ୍ମାନିତ ଅତିଥି ଭାବରେ ରାଜ୍ୟ ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରୀ ସମ୍ପାଦକ ଅବିନାଶ ଠାକୁର, ଜିଲ୍ଲା ଯୁବ ଜନତା ଦଳର ସଭାପତି ଆଦିତ୍ୟ ନନ୍ଦ, ମଣ୍ଟୁ ନାୟକ, ଥୁଆମୂଳ ରାମପୁର ବ୍ଲକ ଉପାଧ୍ୟକ୍ଷ ଗୋବିନ୍ଦ ପ୍ରଧାନୀ, ଦଳର ବରିଷ୍ଠ ନେତା ମାଣିକ୍ୟ ଚନ୍ଦ୍ର ନାୟକ, ବ୍ଲକ ବିଜେଡି ସଭାପତି କପିଳାସ ନାୟକ, ପବିତ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଓଡ଼ିଶା ସାରାରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ସମସ୍ତ କନଷ୍ଟିଚୁଏନ୍ସି ବ୍ଲକ ଲେବୁଲରେ ରକ୍ତଦାନ ଶିବିର ମାନେ ଆୟୋଜନ କରାଯାଉଛି। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ଆନୁକୂଲ୍ୟରେ ବିଶେଷ କରି ଯେଉଁମାନେ ଛାତ୍ର ନେତାମାନେ ବ୍ଲକ ସ୍ତରରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ କୌଣସି ଲୋକ ରକ୍ତର ଅଭାବରୁ ନ ମରିବା ଦରକାର। ତେଣୁ ବିଜୁ ଯୁବ ଓ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତା ବିଭିନ୍ନ ବ୍ଲକ କନଷ୍ଟିଚୁଏନ୍ସି ଲେବୁଲରେ ଓଡ଼ିଶା ସାରା ରକ୍ତଦାନ କରୁଛନ୍ତି। ସେ ପରିପ୍ରେକ୍ଷୀରେ ଆଜି ଥୁଆମୂଳ ରାମପୁରରେ ମଧ୍ୟ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ଗୋଟେ ରକ୍ତଦାନ ଶିବିରର ଆୟୋଜନ ହେଇଛି। ଆଜି ଆମେ ସମସ୍ତେ ଦଳୀୟ କର୍ମକର୍ତ୍ତା ଆସି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଛୁ ଏବଂ ସେମାନଙ୍କୁ ପ୍ରେରଣା ଯୋଗାଉଛୁ ଯେ ଆଗାମୀ ଦିନ ମଧ୍ୟ ଫ୍ରେଶ୍ ବ୍ଲଡ୍ ଡୋନର ମାନେ ଆସନ୍ତୁ ଏବଂ ରକ୍ତଦାନ କରନ୍ତୁ, ସୋ that ଆମର ଯେଉଁ ଜିଲ୍ଲା ସ୍ତରରେ ସ୍କାରସିଟି ଅଛି, ରକ୍ତର ଅଭାବ ଅଛି, ତାର ପୂରଣ ହେଇପାରିବ।
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ 105ତମ ଜନ୍ମ ଜୟନ୍ତୀ ଆମର ମାର୍ଚ୍ଚ 5 ତାରିଖରୁ ଏପ୍ରିଲ 17 ପର୍ଯ୍ୟନ୍ତ ଆମର ରକ୍ତଦାନ ଶିବିର କରିବା ପାଇଁ ଦଳୀୟ ନିର୍ଦ୍ଦେଶ ଅଛି। ଏହି ପରିପ୍ରେକ୍ଷୀରେ ଆଜି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଥୁଆମୂଳ ରାମପୁର ବ୍ଲକଠାରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଠି ବହୁତ ଆମର ଯୁବକ ଏବଂ ଛାତ୍ରମାନେ ଆସିକି ତାଙ୍କ ରକ୍ତଦାନ କରୁଛନ୍ତି ସ୍ୱେଚ୍ଛାକୃତ ଭାବରେ, ଯାହାଫଳରେ କି ଆମର ଏଇ ଜିଲ୍ଲାରେ ରକ୍ତର ଅଭାବ ରହିବ ନାହିଁ। ତେଣୁ ଆଜି ସମସ୍ତ ଯୁବକ ଭାଇମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି ଏବଂ ଏଠି ଆମର ଯୁବକ ଏବଂ ଛାତ୍ରର ଆମର ନେତୃମଣ୍ଡଳୀମାନେ ଏହାକୁ ଆୟୋଜନ କରୁଥିବାରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି।
ଥୁଆମୂଳ ରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।